ଚାଲିଛି।
ସାଙ୍ଗମାନେ, ମନେ ରଖନ୍ତୁ, ସତ୍ୟ ନିମନ୍ତେ ସବୁକିଛି ତ୍ୟାଗ କରାଯାଇପାରେ, ମାତ୍ର ସତ୍ୟକୁ କୌଣସି ବସ୍ତୁ ପାଇଁ ତ୍ୟାଗ କରିବା ଉଚିତ ନୁହେଁ। ସାଙ୍ଗମାନେ, ରାତି ପାହିଗଲା ପରେ ଯେପରି ସକାଳ ଆସିଥାଏ, ସେହିପରି ଦୁଃଖ ପରେ ସୁଖ ନିଶ୍ଚିନ୍ତ ଆସିଥାଏ। କେବଳ ପାର୍ଥକ୍ୟ ଏତିକି ଯେ ସୁଖ ଜୀବନରେ ଅହଙ୍କାର ଭରିଦିଏ, ହେଲେ ଦୁଃଖ ଜୀବନରେ ପ୍ରକୃତ ମୂଲ୍ୟ ଚିହ୍ନେଇ ଦେଇଥାଏ। ସାଙ୍ଗମାନେ, ଭଲ ହେବା କିନ୍ତୁ ଏତେ ଭଲ ହେବା ନାହିଁ ଯେ ଏ ଦୁନିଆରେ ଚଳିବା କଷ୍ଟକର ହୋଇଯିବ। କାହିଁକି ନା ଭଲ ଲୋକଙ୍କୁ ଏ ଦୁନିଆରେ ଶାନ୍ତିରେ ରହିବାକୁ ଦେଇନଥାଏ। ତେଣୁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଗୋଟେ ଭାଷା ଅଛି, ସାଧୁ ହେବାକୁ ଚେଷ୍ଟା କର, କିନ୍ତୁ ସାଧୁ ସାଜ ନାହିଁ। ତେଣୁ ତାଙ୍କର ଗୋଟେ ବାଣୀ ଅଛି, ସତ୍ୟାନ୍ୱେଷଣ ଲେଖା ଅଛି, ଯିଏ ବୋକା ସେ ଧୋକା ଖାଇଥାଏ, କଷ୍ଟ ବି ପାଇଥାଏ, ଯିଏ ସରଳ ସେ ଆଘାତ ପାଇଥାଏ, ଆଉ ଯିଏ ସ୍ୱାର୍ଥପର ସେ ହିଁ ଖୁସିରେ ଜୀବନ କାଟିଥାଏ। କିନ୍ତୁ ମନେ ରଖନ୍ତୁ, ଏସବୁ କ୍ଷଣସ୍ଥାୟୀ ହୋଇଥାଏ। ତେଣୁ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସକାଳ 6ଟା ବାଜିଲାଣି, ଆକାଶ ମେଘାଚ୍ଛନ୍ନ। ଏହି ଅବସରରେ ସମସ୍ତଙ୍କୁ ଆଜିର ଏହି ଶୁଭ ସକାଳେ ସ୍ୱାଗତମ, ସୁସ୍ୱାଗତମ। ଆଜିର ଅନୁଚିନ୍ତା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲ୍ ଯଦି ନୂଆ ଥିବେ ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ସାଙ୍ଗମାନେ, ଆଗକୁ ଆଜିର ବ୍ଲଗ୍କୁ ଉପଭୋଗ କରିବା।
ଟିକେ ଟିକେ ଖାଲି ପଡ଼ିଲା ଭଳିଆ ଟିକେ।
ସାଙ୍ଗମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଏଇ ଯେଉଁ ବିଷଟା ପଏଜନ୍, ବର୍ତ୍ତମାନ ଏଇ ଯେଉଁ ପଏଜନ୍ଟା
କଞ୍ଚା ଅଛି ପୁରା। ନିରସନା କଲି ନା ଆଉ ଥରେ ପକେଇଲି।
ଏଇ ପଏଜନ୍ ବର୍ତ୍ତମାନ ବିଲରେ ପଡ଼ିବାକୁ ଯାଉଛି। ମୁଁ ବିଷ ଫରରେ ନୁହଁ, କିନ୍ତୁ କ'ଣ କରାଯିବ, ଯେଉଁ ଧାନ ରୁଆ ହେଇଛି ହାଇବ୍ରିଡ଼ ଧାନ ଜିରା ରାଇସ୍, ତା ଦେହରେ ସବୁ ମୁଣ୍ଡା ପୋକ, ନଳି ପୋକ ଲାଗିଛନ୍ତି, ଯାହା ଦୋକାନୀମାନେ କହୁଛନ୍ତି। ତେଣୁ ମୁଁ ମଧ୍ୟ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଏଇ ବିଷଟା ବର୍ତ୍ତମାନ ପଡ଼ିବା ପାଇଁ ଯାଉଛି। କୁମାର, ଏଇଟା କ'ଣ ଯେଉଁ 2 ଡ୍ରମ୍ ହେବ ନା ଦେଢ଼ ଡ୍ରମ୍ କରିବା? ଦେଢ଼ ଡ୍ରମ୍, ହଁ। ଏଇଭଳି ହେଇଛି। ସାଙ୍ଗମାନେ ଦେଖିପାରୁଛନ୍ତି, ଏଇ ଯେଉଁ ବିଲରେ ବାପା ସବୁବେଳେ କହନ୍ତି ନମ୍ବରିଂ ଧାନ, ହାଇବ୍ରିଡ଼ ଧାନ ନ କରିବା ପାଇଁ। ହାଇବ୍ରିଡ଼ ଧାନ କଲେ ଲସ୍ ହେଉଛି। ଏଇଟା ସାଙ୍ଗମାନେ ଦେଖିପାରୁଛନ୍ତି, ଏଇ ଯେଉଁଟା ହେଇଛି, ଏଇଟା ଉଠେଇଦେଲେ ଏମିତି ଉଠିଯାଉ। ଷଣ୍ଢା ମରା ପୋକ ବା କାଣ୍ଡ ବିନ୍ଧା ଗୋଟା କ'ଣ କହୁଛନ୍ତି, ସେ କାଣ୍ଡ ବିନ୍ଧା ପୋକ ଲାଗିଛି। ଆପଣ ଦେଖିପାରୁଛନ୍ତି ଏଇ ଜାଗାରେ ହେଇଛି, ଏଇ ଜାଗାରେ ହେଇ ଦେଖନ୍ତୁ, ଏଇ ଯେଉଁ ଷଣ୍ଢା ମରିଛି, ହେଇ ଦେଖି ଉଠି ଆଇଲା, ଦେଖିପାରୁଛନ୍ତି ସାଙ୍ଗମାନେ? ଓ ହେଇ ପୁରା ଷଣ୍ଢା ଏଇ ଉଠି ଯାଉଛି, ଏମିତି ଏମିତି ପୁରା ଉଠି ଯାଉଛି, ଷଣ୍ଢା ମରିଛି। ତେଣୁ ବର୍ତ୍ତମାନ ସାଙ୍ଗମାନେ ମୁଁ ଆଣିଛି ଔଷଧ, ସେ ଯେଉଁ ପଏଜନ୍ଟା ଦେଖାଉଥିଲି 505, ସେଗୁଟାକୁ ପକାଇବା ପାଇଁ ପଡ଼ିବ ବର୍ତ୍ତମାନ, ନ ପକାଇଲେ ହେବନି। ମୁଁ ମଧ୍ୟ ବିଶ୍ୱର ବିରୋଧୀ, ବିଶ୍ୱ ବିରୋଧୀ, କିନ୍ତୁ ହେଲେ କ'ଣ ହେବ, ଏ ଯେଉଁ ଧାନ ହେଇଛି ତା ନ ପକାଇଲେ ଏ ସବୁ ଏମିତି ଷଣ୍ଢା ମାରିଦେବେ, ଆଉ କିଛି ହେଇପାରିବ ନାହିଁ। ଯଦି ବହୁତ ହେଇଯିବ, ଆରମ୍ଭ ହେଇଗଲାଣି, ଏଇଠି ବି ହେଇଛି ଏମିତି, ହେଇଠି ଏମିତି ଆଦେହରେ ଗୋଟେ ମୂଳରେ ବାଇଗଣ ପୋକ ଭଳିଆ ଦେଖିପାରୁଛନ୍ତି ସାଙ୍ଗମାନେ, ବାଇଗଣ ପୋକ ଭଳିଆ ଆଦେହରେ ଗୋଟେ ମୂଳରେ ବାଇଗଣ ପୋକ ଭଳିଆ ପୋକ ବାହାରିବ ଏଇଠୁ। ଓ ହେଇ ଆଉ ମୂଳରେ ଗୋଟେ ବାଇଗଣ ପୋକ ଭଳିଆ ପୋକ ଦେଖିପାରୁଛନ୍ତି, ବାଇଗଣ ପୋକ ଭଳିଆ ପୋକ ଏଇଠୁ ବାହାରିବ। ଏମିତି କେତେ ଗୁଡ଼ା ମାରିଛନ୍ତି। ତେଣୁ ଔଷଧଟା ପକାଇଦେବା ଭଲ ହେବ। ଧାନ ମଧ୍ୟ ଏଇଠି ବି ମାରିଛନ୍ତି, ହେଇ ଦେଖିପାରୁଛନ୍ତି ସାଙ୍ଗମାନେ, ପୁରା ଇଏ ମଧ୍ୟ ଏଇଠି ହେଇଛି, ଏଇଭଳିଆ ହେଇଛି। ତେଣୁ ଆପଣମାନେ ଦେଖନ୍ତୁ, ଯଦି ଆପଣମାନଙ୍କ ବିଲରେ ସେଇଭଳିଆ ନମ୍ବରିଂ ଧାନ କରିଛନ୍ତି, ପୁରା ହୋଲ୍ ହେଇଛି ଆ ଭିତରେ, ଆ ଭିତରେ ପୁରା। ଯଦି ନମ୍ବରିଂ ଧାନ କରିଛନ୍ତି କି କୌଣସି ମିଠା ଧାନ ଆପଣ ରୋଇଛନ୍ତି, ତାହେଲେ ଏଇଭଳିଆ ପୋକ ଲାଗିବା ଷ୍ଟାର୍ଟ ହେଇଯିବନି। ତେଣୁ ତା ପାଇଁ ଆପଣ 15 ଲିଟର ପାଣିରେ 50 ଗ୍ରାମ, 17, 15, 20 ଲିଟର ପାଣିରେ 50 ଗ୍ରାମ IPL 505 ସେଟାକୁ ମାରିବାକୁ ପଡ଼ିବ। ମୁଁ ଯେଉଁ ଔଷଧ ବିଷଟା ଆଣିଛି ଆଉ ତେଣୁ ବିଲରେ ସେଇ ଔଷଧଟାକୁ ପକାଇବା ପାଇଁ ପଡ଼ିବ। ଏଇ ଦେଖୁଛନ୍ତି, ଏମିତି ସବୁ ଅବସ୍ଥା, ଏଇସବୁ ଅବସ୍ଥା ହେଇଛି ବର୍ତ୍ତମାନ, ଏଇ ଅବସ୍ଥା ବର୍ତ୍ତମାନ ହେଇଛି। ତେଣୁ ବର୍ତ୍ତମାନ ଏଇଟା ପକାଇବା ପାଇଁ ପଡ଼ିବ। ମୁଁ ଔଷଧ ଆଣିଛି, ବର୍ତ୍ତମାନ ପକାଇବି। ତେଣୁ ସାଙ୍ଗମାନେ, ଆପରେ ଭିଡ଼ିଓ ପକାଇ ସାରିଲା ପରେ ଦେଖେଇବି। ଧନ୍ୟବାଦ। ସାଙ୍ଗମାନେ ଦେଖିପାରୁଛନ୍ତି, ସେ 4 ଗୁଣ୍ଠରେ ପଡ଼ିଗଲା ବିଷ 505, 505 ଇଏ ଗୁଣ୍ଠକରେ ବି ପଡ଼ିଗଲା, କାରଣ ସେଇ ଧାନ ଇଏଟା ମିଠା ଧାନ। ତେଣୁ କାଳେ ଆଧରେ ପୋକ ଲାଗିନାହାନ୍ତି, ମୁଣ୍ଡା ପୋକ। ବିଲ ଶୁଖିଗଲାଣି, ଦେଖିପାରୁଛନ୍ତି ବିଲ ଶୁଖିଗଲାଣି, ତେଣୁ ଲାଗିଯିବେ। ତେଣୁ ପକାଇଦେଲି ଔଷଧ। ତେଣୁ ଖରା ପ୍ରବଳ ହେଲାଣି, 11ଟା ବାଜିଲାଣି, ପ୍ରବଳ ଖରା, ପ୍ରବଳରୁ ଅତି ପ୍ରବଳ ଖରା ହେଲାଣି। ତେଣୁ ବର୍ତ୍ତମାନ ଘରକୁ ଯିବା। ଔଷଧ ପଡ଼ିଗଲା, ଯାହା ହଉ ଗୋଟେ ଟେନସନ୍ ଗଲା। ସେଥିପାଇଁ ବାପା ଆମର ମନା କରନ୍ତି ମିଠା ଧାନ ନ କରିବା ପାଇଁ, ନମ୍ବରିଂ ଧାନ ନ କରିବା ପାଇଁ। ନମ୍ବରିଂ ଧାନ ପଡ଼ିଲେ ଏଇଆ, 8 ଦିନ 4 ଦିନ ବିଲ ଯଦି ନ ଦେଖିବ ତାହେଲେ ସବୁ ପୋକ ଫୋକ ଖାଇଯିବେ, କିଛି ଫାଇଦା ହେବ ନାହିଁ। ତେଣୁ ଦେଖିବା ପାଇଁ ସବୁବେଳେ ପଡ଼ିବ। ତେଣୁ ଆ ଦେହରେ ଔଷଧ ପଡ଼ିଗଲା 505, ତେଣୁ ଆ ଦେହରେ ପଡ଼ିଗଲା, ଆ ଦେହରେ ପଡ଼ିଗଲା। ତେଣୁ ସାଙ୍ଗମାନେ ବର୍ତ୍ତମାନ ଘରକୁ ଯିବା। ଆପଣମାନଙ୍କର ବି ଯଦି କେଉଁ ନମ୍ବରିଂ ଧାନ ପକାଇଛନ୍ତି ତାହେଲେ ତାର ତଦାରଖ କରନ୍ତୁ ବା ପ୍ରତି ସପ୍ତାହରେ ମିନିମମ୍ 2 ଥର ଦେଖିବାକୁ ଯାଆନ୍ତୁ, ଦେଖନ୍ତୁ କେଉଁଠି ପୋକ ଲାଗିଛନ୍ତି, କ'ଣ କରୁଛନ୍ତି। ତେଣୁ ପଚାରିକିରି କେଉଁ ଔଷଧ ଲାଗିବ ସେଇଟା ଆପଣ ପକାନ୍ତୁ, ନହେଲେ ଧାନ ରୋଇ କିଛି ଫାଇଦା ହେବ ନାହିଁ। ଏ ଯେତେ ଶୁଖିଲା ବିଲ ଆପଣମାନେ ଦେଖିପାରୁଛନ୍ତି, ଏଠୁ ପାଣି ଶୁଖିଗଲା ପରେ ଏଥିରେ ମୁଣ୍ଡା ପୋକ, ଯେଉଁ ନଳି ପୋକ କହନ୍ତି, ଆଉ ମୂଳ ସଢ଼ା, ଏଇ ପୋକ ଗୁଡ଼ା ସବୁ ଲାଗିଯିବେ। ଏଗୁଡ଼ା ସବୁ ମିଠା ଧାନ ରୁଆ ହେଇଛି। ତେଣୁ ଏହା ହେଉଛି କଥା ସାଙ୍ଗମାନେ। ତେଣୁ ଚାଲନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଆମ ଗାଁରେ ମା ସାହାଡ଼ା ସୁନ୍ଦରୀଙ୍କ ମନ୍ଦିରରେ ଆଜି ତ୍ରିନାଥ ମେଳା ଅନୁଷ୍ଠିତ ହେଉଛି। ମା ମାନଙ୍କର ଭଜନ କୀର୍ତ୍ତନ ମଧ୍ୟ ଚାଲିଛି, ଆପଣମାନେ ଦେଖିପାରିବେ। ଭଜନ କୀର୍ତ୍ତନ ଚାଲିଛି ମା ମାନଙ୍କର।
ରହିଛି। ଏଇଟା ମୁଁ ଖାଇବିନି ତାକୁ। ଏଟା ପିଆଜ ରସୁଣ ପଡ଼ିଛି, ମୁଁ ଖାଇବିନି। ସାଙ୍ଗମାନେ, ଲାଇଟ୍ ପୁରା କମ୍ ହେଉଛି। ଦେଖିଲେ ଆମ ଗାଁରେ ମା ସାହାଡ଼ା ସୁନ୍ଦରୀ କୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ଆଜି ତ୍ରିନାଥ ମେଳାର ଅନ୍ତିମ ପାଳିରେ ଆଜି ଶେଷ ପାଳି। ତେଣୁ ମା ମାନଙ୍କ ଦ୍ୱାରା ଭଜନ କୀର୍ତ୍ତନ ମଧ୍ୟ ଦେଖିଲେ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଯଦି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଚ୍ୟାନେଲରେ ନୂଆ ଥିବେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ।